ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନୁରାଶି ବାଲା ସମସ୍ତଙ୍କୁ ମୋର ପ୍ରଣାମ। ଧନୁରାଶି, ଆସନ୍ତା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ଯେଉଁ 3 ମାସ, ବର୍ଷର ଶେଷ ମାସ, ଯେଉଁଟାକି 2025ର ଶେଷ ମାସ, ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭଦାୟକ ଅଟେ ଫ୍ରେଣ୍ଡସ୍, ତାହାର ପ୍ରତିକାର କ'ଣ କରାଯିବା ଉଚିତ ଏବଂ 3 ମାସ ଭିତରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ବ୍ୟକ୍ତିତ୍ୱ ଜୀବନ ସବୁ ବଦଳିବ କି ନାହିଁ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସର୍ବପ୍ରଥମେ ଆମେ ଜାଣିବା 3 ମାସର ଗ୍ରହ ଗୋଚର। ଧନୁରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଗୁରୁଦେବ। ଜୀବନର ମାର୍ଗଦର୍ଶକ ଅଟନ୍ତି ଗୁରୁଦେବ, ସୁରକ୍ଷା କବଚ ଅଟନ୍ତି ଗୁରୁଦେବ। ଗୁରୁଦେବଙ୍କ ପାଇଁ ହିଁ ଆଜି ଆପଣ ଯେତିକି ଯାହା ବି କଷ୍ଟ ଥିଲେ ବି, ଯେଉଁ ଖାଇବାର କମି ରହୁନି, ବସ୍ତ୍ରର କମି ରହୁନି, ଘର ଦ୍ୱାର ଯେଉଁ ରହିଛି, କେବଳ ଗୁରୁଦେବଙ୍କ କୃପା ଯୋଗୁଁ ହିଁ। ତ ଗୁରୁ ଉଚ୍ଚ ରାଶି କର୍କଟ ରାଶିରେ ରହିବେ 18 ଅକ୍ଟୋବରରୁ, ଯେଉଁଟାକି ମାର୍ଗଦର୍ଶନ ଆପଣଙ୍କର କରିବେ, ଗୋଟେ ରହସ୍ୟମୟ ଜୀବନ ଆପଣଙ୍କୁ ଜିଇବାକୁ କହିବେ। ଇଆଡ଼େ ଶନିଦେବ ଚତୁର୍ଥ ଘରେ ରହିଛନ୍ତି। ପରିବାରରେ ଯେଉଁ ଗଣ୍ଡଗୋଳ ଝଗଡ଼ା ଲାଗି ରହୁଛି, ଆପଣଙ୍କର ଯେଉଁ ଅଧିକାର ଆପଣ ପାଇପାରୁନାହାନ୍ତି, କେବେ ବେଳେବେଳେ ପ୍ରପର୍ଟିକୁ ନେଇ ସମସ୍ୟା ଦେଖାଯାଉଛି, ପରିବାର ଲୋକେ ଆପଣଙ୍କୁ ମାନେ ରାଗୁଛନ୍ତି, ଆପଣଙ୍କ ଉପରେ ହିଂସା କରୁଛନ୍ତି, ତ ଏସବୁ ଯେଉଁ ସମସ୍ୟା, ରିଲେଟିଭ୍ସ ମାନେ ଯେଉଁ ହିଂସା କରୁଛନ୍ତି, ତ ଏସବୁ ଯେଉଁ ସମସ୍ୟା, ଶନିଦେବ ଚତୁର୍ଥ ଘରେ ରହିବା, ବେଳେବେଳେ ଆପଣ ନିଜ ପ୍ୟାରେଣ୍ଟସ୍ଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ରହୁଛି। ବାରମ୍ବାର ଯାହା କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ସବୁବେଳେ ନିଜର ପ୍ୟାରେଣ୍ଟସ୍, ନିଜ ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ମନରେ ଯେଉଁ ଟେନସନ୍ ରହୁଛି। ଯେହେତୁ ଶନିଦେବ ବର୍ତ୍ତମାନ ବକ୍ରି ଅବସ୍ଥାରେ ଚତୁର୍ଥ ଘରେ ରହିଛନ୍ତି, କିନ୍ତୁ 28 ନଭେମ୍ବରକୁ ମାର୍ଗୀ ହେଇଯିବେ। ତ 28 ନଭେମ୍ବର ଯାଏଁ ଏମିତି କିଛି ଆପଣଙ୍କ ମନରେ ଚାଲିବ ଫ୍ରେଣ୍ଡସ୍, ଏବଂ 28 ନଭେମ୍ବର ପରେ ମାର୍ଗୀ ହେବା ପରେ ଆପଣଙ୍କ ମନ ପୁଣି ଥରେ ମାନେ ଶାନ୍ତ ହେବାକୁ ଲାଗିବ, ପୁଣି ପଜିଟିଭ୍ ଆପଣ ଭାବିବାକୁ ଲାଗିବେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ନବଗ୍ରହର ରାଜା ଅଟନ୍ତି। ସୂର୍ଯ୍ୟଦେବ 17 ଅକ୍ଟୋବରରୁ 16 ନଭେମ୍ବର ନିଜର ମାନେ ନିଚ ରାଶି ତୁଳା ରାଶିରେ ପ୍ରବେଶ କରିବେ। ଦେଖନ୍ତୁ, ଯେଉଁମାନେ ବି ଧନୁରାଶିରେ, ଏଇଟା ଗୋଟେ କଥା କହି ରଖୁଛି, ଧନୁରାଶି ଯଦି ତୁଳା ରାଶିର ଲଭ୍ ରିଲେସନ୍ ଯଦି ଥାଏ ନା ଫ୍ରେଣ୍ଡସ୍, କେଉଁଠି ନା କେଉଁଠି ତାଙ୍କ ଲଭ୍ଟା ଏତେ ଭଲ ଚାଲିନଥାଏ। କାରଣ ନିଜର ଯେଉଁ ଭାଗ୍ୟାଧିପତି ଆପଣଙ୍କ ସୂର୍ଯ୍ୟଦେବ ଯେବେ ତୁଳା ରାଶିରେ ଗୋଚର କରନ୍ତି, ତ ତୁଳା ରାଶିରେ ଗୋଚର କରିବା ଗୋଟେ ନୀଚ ରାଶି, ମାନେ ଅପ୍ ଆଣ୍ଡ ଡାଉନ୍ ଲଭ୍ ରିଲେସନ୍ଟା ଯଦି ଆପଣଙ୍କର ଚାଲିଥାଏ, ଅପ୍ ଆଣ୍ଡ ଡାଉନ୍ ହିଁ ଚାଲିଥାଏ। କେତେଜଣ ମୋତେ କମେଣ୍ଟସ୍ ମାଧ୍ୟମରେ ବି ମୋତେ ପଚାରିଥିଲେ କି ଧନୁରାଶିର ତୁଳା ରାଶିର କେମିତି ରହିବ ଲଭ୍ ରିଲେସନ୍ଟା। ତ ଏତେ କିଛି ଭଲ ରହିନଥାଏ, ମାନେ ବାଦ ବିବାଦ ଦେଖା ଦେଇଥାଏ, କଳି ଝଗଡ଼ା ଦେଖା ଦେଇଥାଏ, ମନ ଅଶାନ୍ତି ଲାଗି ରହିଥାଏ। ତୁଳା ରାଶି ଯଦି ମାନେ ଭଲସେ ରହିଲା, ମାନେ ଦେଖନ୍ତୁ, ଜାତକର ଗ୍ରହ ଗୋଚର ସ୍ଥିତି ଅଲଗା ଥାଏ, କିନ୍ତୁ ତଥାପି ଯେତିକି ଜାତକର ଗ୍ରହ ଗୋଚର ସ୍ଥିତି ଅଲଗା ଥିଲେ ମଧ୍ୟ ରାଶି ଅନୁସାରେ ଯଦି କହିବି, ତ ମାନେ ତୁଳା ରାଶି ସହ ଆପଣଙ୍କର ଏତେ କିଛି ପଟି ନଥାଏ। ପ୍ରଥମେ ପ୍ରଥମେ ଏତେ ଭଲ ପାଇବା ଥାଏ ନା ଫ୍ରେଣ୍ଡସ୍, କି ଆପଣଙ୍କୁ ଲାଗେ କି ସିଏ ହିଁ ସବୁ କିଛି ଅଟେ, କିନ୍ତୁ ଏମିତି ବି କିଛି ନାହିଁ, ଯେଉଁଟାକି ତୁଳା ରାଶି ସହିତ ଆପଣଙ୍କର ଏତେ ଭଲ ଅଣ୍ଡରଷ୍ଟାଣ୍ଡିଂ ବନି ନଥାଏ। ପ୍ରଥମେ କିଛି ବର୍ଷ ବନିବାକୁ ଲାଗିଥାଏ, ମାନେ ଶରୀର ଅଲଗା, ଆତ୍ମା ଗୋଟେ ଭଳିଆ ଲାଗିଥାଏ। ତାପରେ ଧୀରେ ଧୀରେ ସମସ୍ତଙ୍କର ଚେହେରା ସାମ୍ନାକୁ ଦେଖା ହେବାକୁ ଲାଗିଥାଏ। ତ ଛାଡ଼ନ୍ତୁ, 17 ଅକ୍ଟୋବର 16 ନଭେମ୍ବର ତୁଳା ରାଶି ଯେବେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ଭାଗ୍ୟ ଟିକେ କମ୍ ସାଥ ଦେବ। ଡିସେମ୍ବରରେ ନୂଆ ପେଜ୍, ଆପଣଙ୍କ ଜୀବନର ନୂଆ ପେଜ୍ଟା ଆରମ୍ଭ ହେବ। 7 ଡିସେମ୍ବରରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର, ବୁଧ ଏକ ସାଥିରେ ବ୍ୟକ୍ତିତ୍ୱ ଘରେ ରହିବେ, ତ ଲକ୍ଷ୍ମୀ ନାରାୟଣ ଯୋଗ ବନିବ, ଯେଉଁଟାକି 7 ଡିସେମ୍ବର ପରେ ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବ, ସୁଖ ସୌଭାଗ୍ୟ, ଲକ୍ଜରୀ ଲାଇଫ୍ ଜିଇବାକୁ ଲାଗିବେ, ଚାରି ଗ୍ରହଙ୍କର କୃପା ବରସିବାକୁ ଲାଗିବ, ଯେଉଁଟାକି ମେନ୍ ମେନ୍ ଗ୍ରହ, ଯେଉଁଟାକି ବୁଧ ହେଉଛନ୍ତି ଆପଣଙ୍କର ଦାମ୍ପତ୍ୟ ଜୀବନର, ଶୁକ୍ର ମଧ୍ୟ, ତ ଗୁରୁ, ସୂର୍ଯ୍ୟ ଏସବୁ ବହୁତ ବଢ଼ିଆ ଥାଏ ଏବଂ ମଙ୍ଗଳ ଯେଉଁଟାକି ଇଚ୍ଛାର ଗ୍ରହ, ଘର ମାନେ ଅଧିପତି, ଯେଉଁଟାକି ପଞ୍ଚମେଶ୍ୱର ଅଟନ୍ତି। ତ ଚାରି ଗ୍ରହ 7 ଡିସେମ୍ବର ପରେ ଆପଣଙ୍କର ଭାଗ୍ୟ ଚମକେଇବେ। ତ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଯୋଗ ମଧ୍ୟ ବନେଇବେ। ତ ଆସନ୍ତୁ ପୁରା ଡିଟେଲ୍ସ ଜାଣିବା କି ଅକ୍ଟୋବର ମାସରେ ଏବଂ ନଭେମ୍ବର ଡିସେମ୍ବର ମାସରେ କ'ଣ ସବୁ ରହିଛି। ଗୁରୁଙ୍କର ଦୃଷ୍ଟି ଅକ୍ଟୋବର ମାସରେ ଆପଣଙ୍କର ଲଗ୍ନରେ ରହିବ। ଗୁରୁଙ୍କର ଦୃଷ୍ଟି, ଯିଏକି ରାଶିର ଅଧିପତି, ଗୁରୁଙ୍କର ଦୃଷ୍ଟି ଲଗ୍ନ ରହିବା ମାନେ ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ସାଙ୍ଗସାଥିମାନେ ଯେଉଁ ଦୂରେଇ ହେଇଯାଇଛନ୍ତି, ପୁଣି ଆସିବେ ଏହି ଅକ୍ଟୋବର ମାସରେ, ମିଶିବାକୁ ଲାଗିବେ, ଲୋକେ ଆପଣଙ୍କ ସହ ମିଶିବାକୁ ଲାଗିବେ। ତା ସହ 17 ଅକ୍ଟୋବର 16 ନଭେମ୍ବର ଟିକେ ନିଜର ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ପେଟଜନିତ ସମସ୍ୟା, ସ୍କିନ୍ରେ ପିମ୍ପଲ୍ସ ହେବା, ରେଡ଼ନେସ୍ ପଡ଼ିବା ଏବଂ ତା ସହ ମୋଟାପା ବଢ଼ିବା, ଏସବୁ ସମସ୍ୟା ଦେଖାଯିବ। ସୂର୍ଯ୍ୟ ଯେହେତୁ ନୀଚରେ ରହିବା, ଟିକେ ଜାଗୃତ ହେଇ ରହିବା ଆବଶ୍ୟକ ଫ୍ରେଣ୍ଡସ୍। ସ୍ୱାସ୍ଥ୍ୟ ଏତେ କିଛି ଭଲ ରହିବ ନାହିଁ ଏବଂ ତା ସହ ଆପଣଙ୍କ ଶରୀର ଏମିତି ବି ଲାଗିବ କି ଆପଣଙ୍କ ଶରୀରରେ ଏନର୍ଜି ହିଁ ନାହିଁ। 18 ଅକ୍ଟୋବରରୁ 5 ଡିସେମ୍ବର ଗୁରୁଙ୍କର ଗୋଚର ଅଷ୍ଟମ ଘରେ ରହିବ। ତ ଗୁରୁ ଯେବେ ଅଷ୍ଟମ ଘରେ ରହିବେ, ଦେଖନ୍ତୁ, ଗୁରୁ ଅଷ୍ଟମ ଘରେ ରହିବା ମାନେ ନୀଚରେ ବି ରହୁନାହାନ୍ତି, ଉଚ୍ଚରେ ହିଁ ରହୁଛନ୍ତି। କିନ୍ତୁ ଆପଣଙ୍କର ପୁରୁଣା ସମସ୍ୟା, ଯେଉଁଟାକି ଅଲରେଡ଼ି ଆପଣଙ୍କର କିଛି ସମସ୍ୟା ଥିଲା, ସନ୍ତାନକୁ ନେଇ ବିଳମ୍ବ ହେଉଥିଲା, ଯେଉଁଟାକି ଆପଣଙ୍କର ଇନଫର୍ଟିଲିଟି ଜନିତ ସମସ୍ୟା ଥିଲା, ପୁଣି ସେସବୁ ଟପିକ୍, ସେସବୁ ସମସ୍ୟା ପୁଣି ବାହାରିପାରେ 18 ଅକ୍ଟୋବର 5 ଡିସେମ୍ବର ଭିତରେ, ଯେହେତୁ ଗୁରୁ ଅଷ୍ଟମ ଘରେ ରହିବା। ଏବଂ କିନ୍ତୁ ଅଷ୍ଟମ ଘରେ ରହି ମଧ୍ୟ ଆପଣଙ୍କୁ ପ୍ରୋଟେକ୍ଟ କରିବେ। ପୁରୁଣା ସମସ୍ୟା ବାହାରିଲେ ମଧ୍ୟ ତାର ସମାଧାନର ବାଟ ଦେଖେଇବେ ଆପଣଙ୍କୁ ଗୁରୁଦେବ। ନଭେମ୍ବରରେ ଶରୀରର ମାନେ ଆପଣଙ୍କର ପରୀକ୍ଷା, ଶରୀର ପରୀକ୍ଷା। ନଭେମ୍ବର ମାସରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଲାଗିବ, ଯେଉଁଟାକି ଆପଣ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ କେୟାର କରିବାକୁ ଲାଗିବେ। ମାନସିକ ଚିନ୍ତା ଯେଉଁ ଦେଖାହେଉଛି, ସେଥିରୁ ମଧ୍ୟ ଟିକେ ନିବୃତ୍ତ ହେବ। 7 ଡିସେମ୍ବର ପରେ ମଙ୍ଗଳ ଯେବେ ଲଗ୍ନରେ ଆସିବେ, ସୂର୍ଯ୍ୟ ମଧ୍ୟ ଲଗ୍ନରେ ଆସିବେ, ସେହି ସମୟରେ ଯେଉଁମାନେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଏବଂ ତା ସହ ଆପଣ ଯଦି ବିବାହ କଥା ଉଠାଇବାକୁ ଚାହୁଁଛନ୍ତି, ବିବାହ ପ୍ରସ୍ତାବ ଯଦି ମାନେ ଖୋଜୁଛନ୍ତି, ତାହେଲେ 7 ଡିସେମ୍ବରରୁ ବିବାହ ପ୍ରସ୍ତାବ ଖୋଜନ୍ତୁ। 7 ଡିସେମ୍ବରରୁ 28 ଡିସେମ୍ବର ଯାଏଁ ଆପଣଙ୍କ ପାଇଁ ଶୁଭ କାର୍ଯ୍ୟ ହେବା, ବିବାହ କଥା ଉଠାଇବା, ବିବାହ ପ୍ରସ୍ତାବ ଉଠାଇବା, ଏସବୁ ଭଲ ରହିବ। ନୂଆ ବିଜନେସରେ ଓପନିଂ ସେରେମନି କରିବା, ଏସବୁ ବଢ଼ିଆ ରହିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ବହୁତ ବଢ଼ିଆ ରହିଛି। ବୁଧ କର୍ମର ଦାତା ଅଟନ୍ତି, ତ ବୁଦ୍ଧି ବାଣୀ ମଧ୍ୟ ଆପଣଙ୍କର ଭଲ ରହିବ, ସଫଳତା ମିଳିବ। ଦେଖନ୍ତୁ, ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି, ଯେଉଁଟାକି ମାର୍ଚ୍ଚ 2025ରୁ ହିଁ ଅଢ଼େଇ ଶନିର ପ୍ରଭାବ ଚାଲି ଆସୁଛି। ତେଣୁ ଆପଣଙ୍କ ଜୀବନରେ up and down, up and down ଚାଲିଛି। ଆପଣ ନିଜେ ମଧ୍ୟ ଜାଣିବାକୁ ପାଇଥିବେ କି ଯେଉଁ ଅଢ଼େଇ ଶନି, ଶନିଙ୍କ ପ୍ରଭାବରେ କିଛି ସ୍ଥାନରେ ଆପଣଙ୍କ ପାଇଁ ଭଲ ରହିଛି ଏବଂ କିଛି ସ୍ଥାନରେ ଯେଉଁଟାକି ବହୁତ ସାରା ଷ୍ଟ୍ରଗଲ୍, ମାନସିକ ଚିନ୍ତା। ରାତିରେ ଆପଣଙ୍କୁ ଦେଖିବେ ନିଦ ହେଉନଥିବ, ରାତିରେ ଅଶାନ୍ତି ଲାଗି ରହୁଥିବ, ମାନେ ଆପଣଙ୍କର ମନରେ ବହୁତ ସାରା ଟେନସନ୍, ସଂଘର୍ଷ ନେଇ ଚାଲୁଛନ୍ତି ଫ୍ରେଣ୍ଡସ୍। ଏକଥା ମୁଁ ବୁଝିପାରୁଛି। କିନ୍ତୁ ଯେଉଁ ଅଢ଼େଇ ଶନିର ପ୍ରଭାବ, ଇଆଡ଼େ ଶନିଦେବ ପୁଣି ପରିବାରର ଘରେ, ପରିବାରକୁ ନେଇ ଯେଉଁ ବାରମ୍ବାର ଟେନସନ୍ ଚାଲୁଛି, ଯେହେତୁ ବକ୍ରି ଅଛନ୍ତି, ଏଇଟା ବହୁତ ଅଳ୍ପ ଦିନ ହିଁ। ତେଣୁ ଯେହେତୁ ଶନିଦେବ ବକ୍ରି 28 ନଭେମ୍ବର ଯାଏ ରହିବେ, 28 ନଭେମ୍ବର ପରେ ସବୁକିଛି ବଦଳିବାକୁ ଲାଗିବ। କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ସମୟ ବଦଳିବ ଫ୍ରେଣ୍ଡସ୍। ଆପଣ ଟେନସନ୍ ହେଲେ କେମିତି ହେବ? ତା ଅନୁସାରେ ଆଧ୍ୟାତ୍ମିକ ଅନୁସାରେ ଯାହା ବି ପ୍ରତିକାର ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଏବଂ ସେଇ ପ୍ରତିକାର କରିଚାଲନ୍ତୁ, ଯେଉଁଟାକି ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବେ। ତ ଆପଣଙ୍କ ପାଇଁ ଏହି 3 ମାସ ଠାରୁ, ମାନେ କହିବାକୁ ଗଲେ ନଭେମ୍ବର ମାସଟି, ଅକ୍ଟୋବର ମାସରେ ଆର୍ଥିକ ସ୍ଥିତି ଭଲ ରହିବ, ଟଙ୍କା ପଇସା ଆସିବ, ବିଜନେସ୍ ବେପାର ଭଲ ଚାଲିବ, ଉନ୍ନତି କରିବେ, ସଫଳତା ପାଇବେ। ତାପରେ ତା ସହିତ ଯେଉଁମାନେ କମ୍ପିଟିସନରେ ପାର୍ଟିସିପେଟ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କର ରେଭିନ୍ୟୁ ଜନିତ ସମସ୍ୟା ଦୂର ହେବ। ତ ବହୁତ ବଢ଼ିଆ ରହିଛି ଅକ୍ଟୋବର ମାସରେ। କିନ୍ତୁ ନଭେମ୍ବର ମାସରେ ସ୍ୱାସ୍ଥ୍ୟରେ ହିଁ ସମସ୍ୟା ରହିଛି। ତେଣୁ ନଭେମ୍ବର ମାସରେ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ ଏବଂ ତା ସହ ଦାମ୍ପତ୍ୟ ଜୀବନ 3 ମାସଟି ବହୁତ ବଢ଼ିଆ ରହିବ। ବିବାହ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ଆପଣଙ୍କର ହେବ। ତେଣୁ ଯେଉଁ ଡେଟ୍ଟା କହିଲି, 7 ଡିସେମ୍ବରରୁ 28 ଡିସେମ୍ବର ଯାଏଁ ଆପଣଙ୍କର ଦାମ୍ପତ୍ୟ ଜୀବନ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ବିବାହ ପ୍ରସ୍ତାବ ଆସିବ, ଶୁଭ କାର୍ଯ୍ୟ ଆରମ୍ଭ କରିବା, ସେ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଫ୍ରେଣ୍ଡସ୍। ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ବହୁତ ଥକି ଯାଇଛି ହନୁମାନ ଚାଳିଶା ପାଠ କରି କରି, କିନ୍ତୁ ଏଯାଏଁ କିଛି ପରିବର୍ତ୍ତନ ହେଉନି ବୋଲି ଏଇଟା କୁହନ୍ତୁନି। ପରିବର୍ତ୍ତନ ହେଇଥାଏ ହନୁମାନ ଚାଳିଶା ଏବଂ ଆପଣଙ୍କ ପାଇଁ ବହୁତ ହିଁ ଅତି ଶୁଭଦାୟକ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗଣେଶ ଭଗବାନଙ୍କର ମନ୍ତ୍ର ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ, ଏହି ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ କେତେବେଳେ ଦେବେ? ଦେଖନ୍ତୁ, ସକାଳୁ ସକାଳୁ ଉଠିବାକୁ ହିଁ ପଡ଼ିବ, ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ନିଜର ବଡି ଆକ୍ଟିଭିଟିସ୍ କରନ୍ତୁ, କାରଣ ଆପଣ ଯେବେ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାନ୍ତି ନା ଫ୍ରେଣ୍ଡସ୍, ଆପଣ ଯାହା ଭାବିଥାନ୍ତି ତାହା ହେଇଥାଏ। ସେଟା ଧନୁ ରାଶି ପାଇଁ ଏକଦମ ସହଜ ଉପାୟ ଅଟେ ଏହା।
ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ଦେଖନ୍ତୁ, ଟିକେ ଯଦି କଷ୍ଟ କରିବେନି, ବ୍ରହ୍ମ ମୁହୂର୍ତ୍ତରେ ଉଠିବିନି କହିବେ ତ କେମିତି ହେବ? ଉଠିବାକୁ ହିଁ ପଡ଼ିବ ଆପଣଙ୍କୁ ଯଦି ଜୀବନ ବଦଳାଇବାକୁ ଚାହୁଁଛନ୍ତି। ତ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ 6ଟା, 6:30ରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଯେମିତିକି ଚେଷ୍ଟା କରନ୍ତୁ ଟିକେ ଜଲ୍ଦି, ମାନେ 7ଟା ଭିତରେ ଜଳ ଅର୍ଘ୍ୟ ଦେବାକୁ ଚେଷ୍ଟା କରନ୍ତୁ, 6:30, 6:15, 6:10 ତା ଭିତରେ। ଏବଂ ଜଳ ଅର୍ଘ୍ୟ ଦେବେ, ଓମ୍ ଆଦିତ୍ୟା ନମଃ ମନ୍ତ୍ର ଜପ କରନ୍ତୁ। ସେହି ଜାଗାରେ ହିଁ ରହିକି ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଦେଖିବେ ପରିବର୍ତ୍ତନ ହେବ ଫ୍ରେଣ୍ଡସ୍, ପରିବର୍ତ୍ତନ ହେବ। ଆପଣ ଏମିତି ବି ଜୀବନରେ ତ ପରିବର୍ତ୍ତନ ହେଇଛି ହିଁ। ଏବଂ ତା ସହ କଷ୍ଟ ଦେଖନ୍ତୁ, କଷ୍ଟ ବ୍ୟକ୍ତିଙ୍କୁ ସେତେବେଳେ ଲାଗେ ଯେତେବେଳେ ସେ ଯାହା ଭାବିଥାନ୍ତି ତାହା ହେଇନଥାଏ। କିନ୍ତୁ ଯାହା ଭଗବାନ ଡିସାଇଡ଼୍ କରନ୍ତି ଆପଣଙ୍କ ପାଇଁ, ତାହା ବହୁତ ବଢ଼ିଆ ଥାଏ। ଏବଂ ଯେଉଁମାନଙ୍କର ସନ୍ତାନ ନାହିଁ ଧନୁରାଶି ବାଲେ, ନିଶ୍ଚିତ ଭାବରେ 7 ଡିସେମ୍ବର ପରେ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ସନ୍ତାନ ସୁଖ ମଧ୍ୟ ମିଳିବ। ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ବୁଝିବାକୁ ପାଇଥିବେ, ତାହେଲେ କମେଣ୍ଟସରେ ଶ୍ରଦ୍ଧାର ସହ, ଏକଦମ ଖୁସିର ସହ ଜୟ ସୂର୍ଯ୍ୟଦେବ ଚିଲେଇକି ଲେଖନ୍ତୁ ଫ୍ରେଣ୍ଡସ୍, କାରଣ ସେ ହିଁ ଅଟନ୍ତି ଆପଣଙ୍କର ଭାଗ୍ୟାଧିପତି। ଭାଗ୍ୟ ସାଥ ଦେଉନାହିଁ ଯେଉଁ କହୁଛନ୍ତି ନା, ଆପଣ ପୁରା ଡାଇରେକ୍ଟ ଦେଖୁଛନ୍ତି ଆପଣଙ୍କ ଭାଗ୍ୟାଧିପତି, ଯେଉଁଟାକି ସବୁଦିନ ଦେଖୁଛନ୍ତି। ତେଣୁ ଭାଗ୍ୟାଧିପତିଙ୍କୁ ଏକଦମ ସ୍ନେହ ଶ୍ରଦ୍ଧାର ସହ ଡାକନ୍ତୁ, ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ନୂଆ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।